ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ପ୍ରଥମ ଖବର ରହିବ, କ୍ୟାପିଟାଲ ହସ୍ପିଟାଲରେ ଦୁଇ କରୋନା ସନ୍ଦିଗ୍ଧ, ଜଣେ ଆୟାରଲାଣ୍ଡ ନାଗରିକ ସୂଚନା ମିଳିଛି। ତେବେ ଝଡ଼ ତୋଫାନରେ ବାଉଁଶ ବୁଦା ଉପୁଡ଼ି ମହିଳାଙ୍କର ମୃତ୍ୟୁ। ଲୋଇସିଂହା ଅଗରପୁରରେ କୁଆପଥର ମାଡ଼, 6 ଗୁରୁତର ସୂଚନା। ଝଡ଼ ତୋଫାନରେ ମରିଗଲେ 25 ଛେଳି, ମେଣ୍ଢା, ବତକ। ପରବର୍ତ୍ତୀ ଖବର, ବାବୁଙ୍କ ପାଇଁ ସତର୍କ ଘଣ୍ଟି, ଦୁର୍ନୀତି ମାମଲା ଥିଲେ ପାସପୋର୍ଟ ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାପନ ବନ୍ଦ ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କ ସଙ୍କଟ, ପ୍ରଭାବିତ ହେଲା ଫୋନ୍ପେ ସେବା। ପରବର୍ତ୍ତୀ ଖବର, ନିଲାମ ହେବ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ପରିଚୟ ପୁରା ପ୍ରିୟ ଖେଳଣା, 43 ଲକ୍ଷ ଟଙ୍କାରେ ବିକ୍ରି ହେବାର ସମ୍ଭାବନା। ପରବର୍ତ୍ତୀ ଖବର, ମହିଳା ଦିବସରେ ପୁନେର ପୁରୁଷମାତା ଆଦିତ୍ୟଙ୍କୁ ମିଳିବ ବିଶ୍ୱର ସର୍ବଶ୍ରେଷ୍ଠ ମାତୃଭାଷା ସମ୍ମାନ। ପରବର୍ତ୍ତୀ ଖବର, ଯାତ୍ରୀ ବସ୍ ଭଡ଼ା 1ରୁ 2 ପଇସା ହ୍ରାସ ପାଇଲା, ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ପରବର୍ତ୍ତୀ ଖବର, ଏକ ମାସ ମଧ୍ୟରେ ୟେସ୍ ବ୍ୟାଙ୍କର ପୁନର୍ଗଠନ, ନିବେଶ କରିବ ଷ୍ଟେଟ୍ ବ୍ୟାଙ୍କ, ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିପାରେ ଫାଶୀ ତାରିଖ, ନୂଆ କ୍ୟୁରେଟିଭ୍ ପିଟିସନ୍ ଦାଖଲ ପାଇଁ ଅନୁମତି ମାଗିଲା ଦୋଷୀ ମୁକେଶ। ପରବର୍ତ୍ତୀ ଖବର, ସେନ୍ସେକ୍ସ 1400 ପଏଣ୍ଟ, ନିଫ୍ଟି 360 ପଏଣ୍ଟ ଏବଂ ୟେସ୍ ବ୍ୟାଙ୍କ ସେୟାର 15% ଖସିଲା। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ବେଳାଭୂମିରେ 48 ଫୁଟର ମୃତ ଟିମି ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବାସିନ୍ଦା କରୋନା ଭାଇରସ ଆକ୍ରାନ୍ତ, ଭାରତରେ ସମୁଦାୟ ଆକ୍ରାନ୍ତର ସଂଖ୍ୟା ହେଉଛନ୍ତି 31। ତେବେ ପରବର୍ତ୍ତୀ ଖବର, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ୍ ଦାୟର କଲା ଫ୍ରଣ୍ଟ ଅଫ୍ କ୍ୟୁରେଟିଭ୍। ପରବର୍ତ୍ତୀ ଖବର, ନୟାଗଡ଼ରେ 22 ଘଣ୍ଟିଆ ବନ୍ଦ ପାଳନ, ଟ୍ରେନ୍, ଟ୍ରକ୍, ବସ୍ ଚଳାଚଳ ଠପ୍, ଦୋକାନ ବନ୍ଦ। ତେବେ ଚାଲନ୍ତୁ ଆଜିର କିଛି ନିଯୁକ୍ତି ଖବରକୁ ଆମେ। ନିଯୁକ୍ତିଟା ରହିଛି ଦେଓଗଡ଼ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ରହିଛି, ବଲଙ୍ଗା ଡ୍ରାମା ପଞ୍ଚାୟତ ରହିଛି ଲେବୁଲ୍ ଫେଡେରେସନ୍ ଓଡ଼ିଶା ଲେବୁଲ୍ ମିଶନ ଭଦ୍ରକ, ଯେଉଁଟାକି ବାରାକୋଟ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ତିନୋଟି ରହିଛି। ଲାଷ୍ଟ ଡେଟ୍ 18/3/2020 ରହିଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କକୁ ଡାଉନଲୋଡ଼ କରିକି ଅଧିକ ଇନଫର୍ମେସନ୍
ଭିଡ଼ିଓଟି ଆମର ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।